ଆମେ ଏବେ ଶେଷ ହୋଇଲା 14 ବରଷ।
ଅଗ୍ରଜ।
ହେଲେ ଲକ୍ଷ୍ମଣ,
ଅଗ୍ରଜ।
ଭରତର ରାଜା ଅଟଇ, ଭରତ ମୋର ରାଜା ଅଟଇ ଅଯୋଧ୍ୟା ନଗରୀ।
ଅଗ୍ରଜ।
ଯେହେତୁ ପ୍ରଜାଙ୍କୁ ସେହି କରୁଛି ପାଳନ।
ଅଗ୍ରଜ।
ହେଲେ କିପରି ଆମେ ଯିବା ଅଯୋଧ୍ୟା କୁହରେ ଲକ୍ଷ୍ମଣ?
ଅଗ୍ରଜ।
କି ବିଚାର କରେ ଭାଇ? ଯଦି ଭାଇ ମୋର କରଇ ଯେ ନାସ୍ତି, ନିଶ୍ଚୟ ଘୋର କାନନେ ଯିବିରେ ଲକ୍ଷ୍ମଣ।
ଅଗ୍ରଜ।
ରେ ଲକ୍ଷ୍ମଣ, କିପରି ଅଯୋଧ୍ୟାମୟୀ କରିବି ଗମନ?
ଅଗ୍ରଜ।
ଲକ୍ଷ୍ମଣ।
ଅଗ୍ରଜ, ସେ ମୂର୍ଖ ଭରତ ଜଣାଯାଏ କେବେ ରାଜ୍ୟ ଯିବା ପାଇଁ ନ କରିବ ମୁଁ। ଦିଅନ୍ତୁ ଆଦେଶ ଅଗ୍ରଜ, ଏହି କ୍ଷଣେ ଚାଲିଯିବି ସେ ମୂର୍ଖ ଭରତର ବାସ। ହଁ, ସେହି ମୂର୍ଖ ଭରତର ବାସ। ଏ ଦିଅନ୍ତୁ ଆଦେଶ ପ୍ରଭୁ ରଘୁନାଥ, ଏ ଅଯୋଧ୍ୟାକୁ ଯିବି ମୁଁ। ଏ ଦିଅନ୍ତୁ ଆଦେଶ ପ୍ରଭୁ ରଘୁନାଥ, ଏ ଅଯୋଧ୍ୟାକୁ ଯିବି ମୁଁ। ତୀକ୍ଷ୍ଣ କାଣ୍ଡେ କାଟି ତାର ମୁଣ୍ଡେ କୋଡ଼ାଇବି ଦାଣ୍ଡେ ମୁହି, ମୂଢ଼ ପାଷାଣ୍ଡ ସେହି, ମୂଢ଼ ପାଷାଣ୍ଡ ସେହି, ଆଗୁ ନ ରଖି ପାରିବେ କେହି ମୂଢ଼। এই ଜନନୀ କପଟ ବାଞ୍ଚିଲା ସେ ଗୋଟ ଦୟା ନ ରଖିଲା। এই ଜନନୀ କପଟ ବାଞ୍ଚିଲା ସେ ଗୋଟ ଦୟା ନ ରଖିଲା। ପୁତ୍ର ଭରତ ହେବ ନୃପନାଥ, ମନେ ଭାବି ଅଛି ସେହି ମୂଢ଼ ପାଷାଣ୍ଡ ସେହି, ମୂଢ଼ ପାଷାଣ୍ଡ ସେହି, ଆଗୁ ନ ରଖି ପାରିବେ କେହି ମୂଢ଼। ଯାଉଅଛି ଭ୍ରାତା, ଚିନ୍ତା କର ବୃଥା, ଯିବି ମୁଁ ଭରତ। ଯାଉଅଛି ଭ୍ରାତା, ଚିନ୍ତା କର ବୃଥା,